ଦୀର୍ଘ 22 ଦିନ ପରେ ମୃତ ମନୋଜଙ୍କ ମରଶରୀର ନିଜ ଭିଟାମାଟିକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ଗାଁର ଭାଗୀରଥୀ ବାରିକଙ୍କ ବଡ଼ ପୁଅ ମନୋଜ କୁମାର ବାରିକ ଆଜକୁ 3 ବର୍ଷ ପୂର୍ବେ ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ବିଦେଶରେ ଯଥା ସାଉଦି ଆରବର ଜିଜାନ ସହରରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଗତ ଅଗଷ୍ଟ ମାସ 21 ତାରିଖ ଦିନ କାମ ସାରି ସାଇକେଲ ଯୋଗେ ରୁମ୍କୁ ଫେରୁଥିବା ବେଳେ ସାଉଦି ଆରବର ଏକ ଦ୍ରୁତଗାମୀ କାର୍ ମନୋଜଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମନୋଜଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ମନୋଜଙ୍କ ରୁମ୍ମେଟ୍ ପରଦିନ ପରିବାର ଲୋକଙ୍କୁ ସଡ଼କ ଦୁର୍ଘଟଣା ସମ୍ପର୍କରେ ଜଣାଇଥିଲା। ତେବେ ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତଦେହକୁ ସାଉଦି ଆରବରୁ ନିଜ ଗ୍ରାମକୁ ଫେରାଇ ଆଣିବାକୁ ସମ୍ଭବ ନଥିବାରୁ ମନୋଜଙ୍କ ପରିବାର ଲୋକେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ତେବେ ଜୀବନ ବୀମା ନିଗମର ପୁରୀ କାର୍ଯ୍ୟାଳୟରେ କାମ କରୁଥିବା ବାବୁଲି କୁମାର ସାହୁ, ବୈଦେଶିକ ମନ୍ତ୍ରଣାଳୟ ସହ ଜେହାଦରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଭାଇସ୍ କନସୁଲାର ଅଧିକାରୀ ଦେବବଂଶ ରାଓ ଏବଂ କମ୍ପାନୀର ମହମ୍ମଦ ହାତନ ଅଲ୍ଲୀଙ୍କ ସହଯୋଗରେ ମୃତଦେହ ଦୀର୍ଘ 22 ଦିନ ପରେ ଆସି ଗାଁରେ ପହଞ୍ଚିଥିଲା। ଶେଷରେ ଆଜି ଶୋକାକୁଳ ପରିବେଶରେ ତାଙ୍କ ମୃତଦେହ ସଂସ୍କାର ହୋଇଛି। ମୃତ ଭାଇର ମରଶରୀର ଦେଖିବା ପରେ ଭଉଣୀର ବୁକୁ ଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏକ ଶୋକାକୁଳ ପରିବେଶରେ ଆଜି ଗ୍ରାମ ଶ୍ମଶାନରେ ଶବ ସଂସ୍କାର କରାଯାଇଛି। ତେବେ ପୁଅର ବକେୟା ପ୍ରାପ୍ୟ ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଇଏ ହେଉଛି ସେଇ ଶୋକ ସନ୍ତପ ପରିବାର। ଘରର ରୋଜଗାରିଆ ପୁଅ ଆଉ ନାହିଁ ଏବଂ ପୁଅର ମୃତଦେହ ଯେତେବେଳେ ସାଉଦି ଆରବରୁ 22 ଦିନ ପରେ ଗାଁକୁ ଫେରିଛି, ବାଣପୁର ବ୍ଲକ ଗାଲୁଆ ଗାଁକୁ, ସେତେବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁର ପ୍ରତ୍ୟେକଟି ଗ୍ରାମବାସୀ ଝୁରୁଛନ୍ତି ମନୋଜକୁ ଏବଂ ତାଙ୍କ ଭଉଣୀ ବାହୁନି ବାହୁନି କାନ୍ଦୁଛନ୍ତି। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମନୋଜ ଆଉ ନାହାନ୍ତି। 3 ବର୍ଷ ତଳେ ରୋଜଗାର ପାଇଁ, ପରିବାର ଚଳାଇବା ପାଇଁ ସେ ସାଉଦି ଆରବକୁ ଯାଇଥିଲେ, କିନ୍ତୁ ଏବେ ଶବ ହେଇ ଫେରିଲେ। ଏକଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବାହାରକୁ ରୋଜଗାର କରିବାକୁ ବାହାରକୁ ସାଉଦି ଆରବ ଯାଇଥିଲା। ପଇସା ଅଭାବ ଯୋଗୁଁ ପରିବାର ତାର ଦହଗଞ୍ଜ ହେଇକି ବସୁଛି। ରୋଜଗାର କରିକି ଆଣିଲେ 5 ପଇସା ତାଙ୍କ ପାଖରେ ଲୁଣ ଚୂନ କରିକି ଖାଇବେ, ବଞ୍ଚିବେ। ସେଠି ରୋଜଗାର କରିକି ଘରକୁ ଦେଉଥିଲା। ତାକୁ ବାଡ଼େଇ ମାରିକି ସବୁ ତାର ସେଠିକାର ଦେଶର ଲୋକ ମାରି ଦେଇଛନ୍ତି। ତେଣିକି ସେ କେମିତି ତା ପରିବାର ବଞ୍ଚିବେ, ତାର ଯୋଡ଼େ ପୁଅ କେମିତି ମଣିଷ ହେବେ, ସେ ବିଷୟରେ ଯଦି ଭବିଷ୍ୟତରେ ଆଗାମୀ ସରକାର ଯଦି ଚିନ୍ତା କରିବେ, ସେ ବିଶେଷ କିଛି ଉପକୃତ ହେବ।
ରାତି 10:30ରେ ତାର ସେଠି ଦୁର୍ଘଟଣା ହେଇଯାଇଛି ଏବଂ ସେ ଡେଥ୍ କରିଯାଇଛି। ଆମେ ସେ ଅତି ଗରିବ, ସିଏ ରୋଜଗାର ପାଇଁ ସେ ଯାଇଥିଲା ବିଦେଶକୁ, କିନ୍ତୁ ରୋଜଗାର କରିବ କ'ଣ, ସେ ବର୍ତ୍ତମାନ ଶବ ହେଇକି ଆଜି ଫେରିଲା। ସେ ଅତି ଗରିବ, ତାର ଛୋଟ ଛୋଟ ପିଲା ଦୁଇଟା ଏବଂ ବାପା ମା' ଓ ତା ସ୍ତ୍ରୀ, ସେ କେମିତି ଚଳିବ? ତାକୁ କିଛି କମ୍ପାନୀ ସେକ୍ସନ୍ ଦିଆଯାଉ। ଆଉ ସେ ଯେଉଁ ଇନ୍ସୁରାନ୍ସ କରିଛି, ତାର ସେ ଇନ୍ସୁରାନ୍ସ ପଇସା ଆଉ ତାର ସେ କାମ କରିଛି, ସେ କାମର ମଜୁରୀ ତାର ପ୍ରାପ୍ୟତା ଦେଇଗଲେ ଟିକେ ଭଲ ହୁଅନ୍ତା।
ସେଠି ସାଉଦିର ଜଣେ କାର୍ ଆକ୍ସିଡେଣ୍ଟ କରିଥିଲେ, ଯାହାକି ସେଠି ସ୍ପଟ୍ ଡେଥ୍ ହୋଇଥିଲା। ଆଉ ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ବର୍ତ୍ତମାନ କୋଳାହଳ ଚାଲିଛି ଘରେ। ସରକାରଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଆମର ସେମିତି କିଛି ନାହିଁ ଚଳିବା ପାଇଁ। ଯଦି କିଛି ସରକାରଙ୍କ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ସହାୟତା ମିଳେ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଚିଲିକା ରିପୋର୍ଟର ଚନ୍ଦନ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, 22 ଦିନ ପରେ ମନୋଜଙ୍କ ମୃତଦେହ ତାଙ୍କ ଗାଁକୁ ଫେରିଛି। ଆଜି ଶୋକାକୁଳ ପରିବେଶ ଭିତରେ ମନୋଜଙ୍କର ଯଦି ଅନ୍ତିମ ସତ୍କାର କରାଗଲା, କିନ୍ତୁ ପରିବାର ଲୋକ ଏବେ ଗୋଟିଏ ଚିନ୍ତାରେ, ରୋଜଗାରିଆ ପୁଅ ନାହିଁ, ପରିବାର କେମିତି ଚଳିବ? ଏକଥା ଗ୍ରାମବାସୀ ମାନେ ମଧ୍ୟ ଭାଳେଣି କଲେଣି। ଚନ୍ଦନ।
ଦେଖନ୍ତୁ ଶୁଭଶ୍ରୀ, ଦୀର୍ଘ 3 ବର୍ଷ ପୂର୍ବେ ନିଜର ପରିବାର ପ୍ରତିପୋଷଣ ପାଇଁ ନିଜର ଭିଟା ମାଟିକୁ ଛାଡି ମନୋଜ ବାରିକ ଯାଇଥିଲେ ସାଉଦି ଆରବ। ସେଠାରେ ଏକ ସଡ଼କ ଦୁର୍ଘଟଣାରେ ମନୋଜ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକଙ୍କ ପାଖକୁ ଆସିଥିଲା ଏକ ଫୋନ କଲ୍, ଯାହା ପରିବାର ଲୋକ ମୃତ୍ୟୁର ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲେ। ନିଜର ପୁଅକୁ ତ ଆଉ କିଏ, ନିଜର ଭାଇକୁ ହରାଇ ଦୀର୍ଘ 22 ଦିନ ପରେ ମନୋଜଙ୍କର ମୃତ ଶରୀର ନିଜର ଗାଁରେ ପହଞ୍ଚିଥିଲା।
ଏହି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଗାଲୁଆ ଗ୍ରାମର ଭାଗୀରଥୀ ବାରିକଙ୍କ ବଡ଼ ପୁଅ ମନୋଜ ବାରିକ ଆଜିକୁ ପ୍ରାୟ 3 ବର୍ଷ ପୂର୍ବେ ନିଜର ପରିବାର ପ୍ରତିପୋଷଣ ପାଇଁ ନିଜର ଭିଟାମାଟିକୁ ଛାଡ଼ି ବିଦେଶ ସାଉଦି ଆରବ ଜିଜାନ ସହରର ABR contracting କମ୍ପାନୀର ଏକ ଶ୍ରମିକ ଭାବେ କାମ କରୁଥିଲେ। ଗତ ଅଗଷ୍ଟ ମାସ 21 ତାରିଖ ଦିନ କାମ ସାରି ମନୋଜ ସାଇକେଲ ଯୋଗେ ନିଜର ରୁମକୁ ଫେରୁଥିବା ବେଳେ ସାଉଦି ଆରବର ଏକ ଦ୍ରୁତଗାମୀ ଅଜଣା କାର ମନୋଜଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା। ତା ଫଳରେ ଘଟଣା ସ୍ଥଳରେ ମନୋଜଙ୍କ ମୃତ୍ୟୁ ହୋଇଥିଲା। ମନୋଜଙ୍କ ଯୋଉ ରୁମରେ ରହିଥିବା ତାଙ୍କ ସାଙ୍ଗ ପରଦିନ ଅର୍ଥାତ୍ ଗତ ଅଗଷ୍ଟ ମାସ 22 ତାରିଖ ଦିନ ପରିବାର ଲୋକଙ୍କୁ ମନୋଜ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାଇଥିଲେ ପରିବାର ଲୋକଙ୍କୁ। ଶୁଭଶ୍ରୀ।
ଠିକ୍ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚନ୍ଦନ। ଚନ୍ଦନ ସୁନ୍ଦରାୟ, ଚିଲିକା ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।